ଆସନ୍ତା 23 ତାରିଖରେ ଖୋଲିବ ହୀରାକୁଦ ଡ୍ୟାମ୍। ହୀରାକୁଦରୁ ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟାଜଳ। ସକାଳ 9ଟାରେ ହୀରାକୁଦ ଜଳଭଣ୍ଡାରରୁ ପ୍ରଥମ ବନ୍ୟାଜଳ ନିଷ୍କାସନ କରାଯିବ। ଉପରମୁଣ୍ଡରେ ବର୍ଷା ଯୋଗୁଁ ଜଳଭଣ୍ଡାରର ଜଳସ୍ତର ବଢ଼ୁଛି, ତେଣୁ ବନ୍ୟାଜଳ ଛାଡ଼ିବା ନେଇ ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏଥିପାଇଁ ମହାନଦୀ ଏବଂ ଶାଖା ନଦୀରେ ଜଳସ୍ତର ବୃଦ୍ଧି ପାଇବ। ତେଣୁ ନଦୀ ମଧ୍ୟକୁ ପ୍ରବେଶ ଏବଂ ଅନ୍ୟାନ୍ୟ ବ୍ୟବହାର ପାଇଁ ଜନସାଧାରଣଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ସିନିୟର ରିପୋର୍ଟର ସମ୍ବଲପୁରର ଶ୍ରବଣ ପତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରବଣ, କେମିତି ବର୍ତ୍ତମାନ ପ୍ରକ୍ରିୟା ଆପଣ ଦେଖୁଛନ୍ତି? ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ କେମିତି ପ୍ରସ୍ତୁତ ତୟାର ଅଛନ୍ତି 23 ତାରିଖ ପାଇଁ ପ୍ରଥମ ବନ୍ୟାଜଳ ଛାଡ଼ିବା ନେଇ?
ଦେଖନ୍ତୁ, ଆସନ୍ତା 23 ତାରିଖ ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା, ହୀରାକୁଦ ଜଳଭଣ୍ଡାରରେ 612 ଫୁଟ ହେଇସାରିଲାଣି ପାଣି ଏବଂ ଯେହେତୁ 630 ଫୁଟ ହେଉଛି ସର୍ବାଧିକ ଜଳଧାରଣ କ୍ଷମତା ରହିଛି ହୀରାକୁଦ ଜଳଭଣ୍ଡାର, ତେଣୁକରି ଆଗକୁ ବଡ଼ ବର୍ଷା ରହିଛି, ତାକୁ ଦୃଷ୍ଟିରେ ରଖି ହୀରାକୁଦ ଜଳଭଣ୍ଡାର ବର୍ତ୍ତମାନ ତାଙ୍କର ଜଳ ପରିଚାଳନା କରୁଛନ୍ତି। 23 ତାରିଖ ସକାଳ 9ଟାରେ ହୀରାକୁଦ ଜଳଭଣ୍ଡାର ତାଙ୍କର ପ୍ରଥମ ବନ୍ୟା ଜଳ, ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରିବେ। ଏବଂ ଏଇ ଯୋଉ ବନ୍ୟା ଜଳ କଟକ ମୁଣ୍ଡଳିକୁ ପହଞ୍ଚିବା ପାଇଁ ପାଖାପାଖି 36 ଘଣ୍ଟା ସମୟ ଲାଗିବ। ତ ସେଇ ସମୟ ଭିତରେ ଯୋଉ ବର୍ଷା ରହିଛି ତାକୁ ପ୍ରଥମେ ଆକଳନ କରାଯାଉଛି। ଯଦି ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଲା, ନିହାତି ଭାବେ ଗେଟ୍ ସଂଖ୍ୟା ଅଧିକ ବୃଦ୍ଧି ପାଇବ। ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚିଛି, ପ୍ରାୟ 5ରୁ 10ଟି ଗେଟ୍ ପ୍ରଥମ ଦିନ ଖୋଲିବାର ସମ୍ଭାବନା ରହିଛି। ଯଦି 615 ଫୁଟ ପାଣି ହେଇଯାଉଛି ହୀରାକୁଦ ଜଳଭଣ୍ଡାରରେ, ତେବେ ଆଗକୁ ଜଳ ପରିଚାଳନା ଏବଂ ହୀରାକୁଦ ଜଳଭଣ୍ଡାରକୁ ସୁରକ୍ଷିତ ରଖିବା ପାଇଁ ଗେଟ୍ ଖୋଲାଯିବ। ଏବଂ ସେଇଭଳି ଭାବରେ ଯୋଉ ତଳ ମୁଣ୍ଡରେ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ପ୍ରାୟ 12ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷଙ୍କ ପକ୍ଷରୁ ଯେ ଏହି ସମୟରେ କେହି ଯେମିତି ମହାନଦୀ ଭିତରକୁ ପଶିବେ ନାହିଁ ବା ମହାନଦୀ ବା ତାଙ୍କର ଆଖପାଖ ଯୋଉ ଶାଖା ନଦୀ ଗୁଡ଼ିକ ରହିଛି ସେ ଭିତରକୁ କେହି ପଶିବେ ନାହିଁ, କାରଣ ମହାନଦୀରେ ଯୋଉ ଜଳ ପ୍ରବାହ ହବ ତା ପ୍ରବଳ ବେଗରେ ରହିଥିବ ଏବଂ ଅଣ୍ଡର କରେଣ୍ଟ ରହିଥାଏ। ତେଣୁକରି ଆଗରୁ ଯୋଉ ସୂଚନା ଦିଆଯାଇଛି ବିଭିନ୍ନ ଜିଲ୍ଲାପାଳ ମାନଙ୍କୁ 12ଟି ଜିଲ୍ଲାର। ଏବଂ ବର୍ତ୍ତମାନ ଯଦି ଆମେ କହିବା, ହୀରାକୁଦ ଜଳଭଣ୍ଡାରକୁ 1,32,000 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରବେଶ କରୁଥିବା ବେଳେ ପ୍ରାୟ 40,000 କ୍ୟୁସେକ୍ ବର୍ତ୍ତମାନ ଜଳ ନିଷ୍କାସନ କରାଯାଉଛି ହୀରାକୁଦ ଜଳଭଣ୍ଡାରରୁ। ତେବେ ବର୍ତ୍ତମାନ ସେଭଳି କୌଣସି ପ୍ରକାର ସ୍ଥିତି ଆସିନାହିଁ ଗେଟ୍ ଖୋଲିବା ପାଇଁ, କିନ୍ତୁ ଯେହେତୁ ନିଷ୍ପତ୍ତି ନିଆଯାଇଛି 13 ତାରିଖ, ଆଗକୁ ଯୋଉ ବଡ ବର୍ଷା ରହିଛି, ଲଘୁଚାପ ରହିଛି, ସେ ଲଘୁଚାପକୁ ଦୃଷ୍ଟିରେ ରଖି ଜଳଭଣ୍ଡାର କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଛନ୍ତି।
ଏବଂ ଶ୍ରବଣ, ଯେତେବେଳେ ବନ୍ୟା ଜଳ ଛଡ଼ାଯାଉଛି ଏବଂ ସେହି ସମୟରେ ଆମେ ଦେଖୁଛେ ଗୋଟିଏ ଲଘୁଚାପ ବର୍ତ୍ତମାନ ସମୟରେ ଚାଲିଛି, ବର୍ଷା ହେଉଛି, ଆଗକୁ ଆଉ ଗୋଟେ ଲଘୁଚାପ ଆସୁଛି, ପ୍ରବଳ ବର୍ଷିବ। ଯେତେବେଳେ ବନ୍ୟା ଜଳ ଛଡ଼ାଯାଉଛି ସେଠି ଶାଖା ନଦୀ ମହାନଦୀରେ ଜଳସ୍ତର ବୃଦ୍ଧି ପାଇବ। ଏ ଦିଗଗୁଡ଼ିକୁ କେମିତି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ନଜର ରଖିଛନ୍ତି, ଯେମିତି ବନ୍ୟା ଭଳି ସ୍ଥିତି ନ ଉପୁଜିବ ତଳି ଅଞ୍ଚଳରେ, ମହାନଦୀରେ, ଶାଖା ନଦୀରେ?
ଦେଖନ୍ତୁ, ନିଶ୍ଚିତ ରୂପେ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ସମସ୍ତ ଯୋଉ ଜିନିଷକୁ ଆକଳନ କରିକି ରଖିଛନ୍ତି। ଯେହେତୁ ଦୁଇଟି ଗୋଟିଏ ଲଘୁଚାପ ବର୍ଷା ବର୍ତ୍ତମାନ ଆସିଗଲାଣି, 24 ତାରିଖ ଯାହା ଆଇଏମଡି ସୂଚନା ଦେଇଛି, 24 ତାରିଖ ଲଘୁଚାପ ବର୍ଷା ରହିଛି, ତ ତା ପୂର୍ବରୁ ହୀରାକୁଦ ଜଳଭଣ୍ଡାରର ଜଳସ୍ତରକୁ କମାଇବା ପାଇଁ ଚାହୁଁଛନ୍ତି ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ। ଯଦି ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଲା, ଯେହେତୁ ଛତିଶଗଡ଼ରେ ସବୁ ବ୍ୟାରେଜ ବର୍ତ୍ତମାନ ଖୋଲା ରହିଛି, ତେଣୁକରି ସେଠିକାର ଯୋଉ ପାଣି ରହିଛି ମାତ୍ର 12 ଘଣ୍ଟା ସମୟ ଲାଗେ ହୀରାକୁଦ ଜଳଭଣ୍ଡାରକୁ ପହଞ୍ଚିବା ପାଇଁ। ଏବଂ ଇବ୍ ନଦୀ ଯୋଉ ରହିଛି ଝାରସୁଗୁଡ଼ା ଅଞ୍ଚଳରେ, ବ୍ରାହ୍ମଣୀ ନଦୀ ରହିଛି, ତାର ଜଳ ମଧ୍ୟ ସିଧାସଳଖ ପ୍ରବେଶ କରୁଛି ହୀରାକୁଦ ଜଳଭଣ୍ଡାରକୁ। ତେଣୁକରି ହୀରାକୁଦ ଜଳଭଣ୍ଡାରକୁ ପୂର୍ବରୁ ଯଦି ଖାଲି କରା ନଯିବ ଏବଂ ଯେଉଁଭଳି ଭାବରେ ବର୍ଷା ଯଦି କୁହାଯାଉଛି, ଯଦି ବର୍ଷା ହେଇଯାଉଛି, ନିହାତି ଭାବେ ଡ୍ୟାମ୍ ପ୍ରତି ବିପଦ ରହିବ। ତେଣୁକରି ଡ୍ୟାମ୍ ଯେମିତି ସୁରକ୍ଷିତ ରହିବ ଏବଂ ତଳ ମୁଣ୍ଡ ଯେପରି ସୁରକ୍ଷିତ ରହିବ, ତାକୁ ଦୃଷ୍ଟିରେ ରଖି ସେଇଭଳି ଭାବରେ ଜଳ ପରିଚାଳନା କରାଯିବ। ଏ ପର୍ଯ୍ୟନ୍ତ କୌଣସି ଯୋଉ ଆକଳନ କରାଯାଇନି ଯେ କେତୋଟି ଗେଟ୍ ଖୋଲିବ।
କେତୋଟି ଗେଟ୍ ପାଖାପାଖି ଖୋଲିବ ସକାଳ 9ଟାରେ?
ଆଉ ଦେଖନ୍ତୁ, କେତୋଟି ଗେଟ୍ ଖୋଲିବ ତାହା ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ ଯଦି ଆଗକୁ ପୂର୍ବ ବର୍ଷ ଯୋଉଭଳି ଭାବରେ ଯୋଉ ସୂଚନା ରହିଥିଲା, ପ୍ରଥମ 615 ଫୁଟ ହେଇଗଲେ ପାଖାପାଖି 10ଟି ଗେଟ୍ ଖୋଲିଥାଏ, ତ ଯାହା ଜଣା ପଡୁଛି 10ଟି ଗେଟ୍ ନିହାତି ଭାବେ ଖୋଲିବ। ପ୍ରଥମାର୍ଦ୍ଧରେ 5ଟି ଏବଂ ସନ୍ଧ୍ୟା ସମୟରେ ଆଉ 5ଟି ଗେଟ୍ ଖୋଲିବାର ସମ୍ଭାବନା ରହିଛି। କିନ୍ତୁ ଯଦି ବର୍ଷା ହେବ ତାହେଲେ 10ଟି ଗେଟ୍ ଖୋଲିବାର ସମ୍ଭାବନା ରହିଛି। ଯଦି ବର୍ଷା ନ ହେବ ତାହେଲେ ଗେଟ୍ ସଂଖ୍ୟା ନିହାତି ଭାବେ କମିଯିବ, କେବଳ 2ରୁ 3ଟି ହିଁ ସୀମିତ ରହିବ। ଏବଂ ଗୋଟିଏ ଗେଟ୍ରେ ପାଖାପାଖି 15,000 କ୍ୟୁସେକ୍ ଜଳ ନିଷ୍କାସନ କରାଯାଇଥାଏ। ଯଦି ପାଖାପାଖି 10ଟି ଗେଟ୍ ଖୋଲାଯାଉଛି ତାହେଲେ 1.5 ଲକ୍ଷ କ୍ୟୁସେକ୍ ଜଳ ମହାନଦୀକୁ ନିଷ୍କାସନ କରାଯିବ। ବର୍ତ୍ତମାନ ମହାନଦୀ ସମ୍ପୂର୍ଣ୍ଣ ଭାବେ ଶୁଷ୍କ ରହିଛି, କୌଣସି ପ୍ରକାର ଅସୁବିଧା ନାହିଁ। ବିଶେଷ କରି ସମ୍ବଲପୁରର ଯୋଉ ତଳି ଅଞ୍ଚଳ ଗୁଡ଼ିକ ଯୋଉ ରହିଛି, ତଳି ଅଞ୍ଚଳରେ ସମସ୍ୟା ଦେଖାଦେଇଥାଏ। କିନ୍ତୁ ବର୍ତ୍ତମାନ ଯଦି 10ଟି ଗେଟ୍ ଖୋଲୁଛି କିମ୍ବା 20ଟି ଗେଟ୍ ବି ଖୋଲୁଛି, ତାହେଲେ ତଳି ଅଞ୍ଚଳକୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଯଦି 20ରୁ ଅଧିକ ଗେଟ୍ ଖୋଲୁଛି, ନିଶ୍ଚିତ ରୂପେ ଯୋଉ ଲିମସରିଆନ ଯୋଉ ଅଞ୍ଚଳଟି ରହିଛି, ସେଇ ଅଞ୍ଚଳରେ ପୋଲିଆ ରହିଛି, ପୋଲ ଉପରେ ପାଣି ଚାଲିଥାଏ ଏବଂ 20ରୁ ଆଉ ଅଧିକ ଗେଟ୍ ଖୋଲିଲେ
ଲଘୁଚାପ ଯେହେତୁ ଚାଲିଛି, ଆଉ ଗୋଟେ ଲଘୁଚାପ ଆସୁଛି, ପ୍ରବଳ ବର୍ଷା ହେବ, ତାକୁ ମଧ୍ୟ କୋଉଠି ନା କୋଉଠି ଦୃଷ୍ଟି ଦେଇକି ପୁରା ସ୍ଥିତି ଉପରେ ନଜର ରଖିଛନ୍ତି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ। ଧନ୍ୟବାଦ। ଯୋଡ଼ି ହେଇଥିଲେ ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।